ହାଇ ଲର୍ଣ୍ଣର୍ସ, ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ ଟିପ୍ସ କହିବି, ଯେଉଁଟାକି ଆପଣମାନଙ୍କୁ ସହଜରେ ଇଂରାଜୀ କହିବାରେ ନିଶ୍ଚିତ ଭାବରେ ସାହାଯ୍ୟ କରିବ। Many of my learners speak that when they are trying to speak in English, they are trying hard, but they are unable to speak in English. But I came to know that they are following the translation method. ସେମାନେ ଯେତେବେଳେ ବି ଇଂରାଜୀ କହୁଛନ୍ତି, ଟ୍ରାନ୍ସଲେସନ୍ ମେଥଡ଼ ବ୍ୟବହାର କରୁଛନ୍ତି। ଅର୍ଥାତ୍ ଆମର ଯେଉଁ ମାତୃଭାଷା ଓଡ଼ିଆ ରହିଛି, ଓଡ଼ିଆରୁ ଇଂରାଜୀକୁ ସେମାନେ ଟ୍ରାନ୍ସଲେସନ୍ କରୁଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ଆମେ ଓଡ଼ିଆରୁ ଇଂରାଜୀକୁ ଟ୍ରାନ୍ସଲେସନ୍ କରିବା, ସେତେବେଳେ ନିଶ୍ଚିତ ଭାବରେ ଆମର କିଛି ସମୟ ଲାଗିବ। When we are trying to speak in English, at that moment if we try to translate our mother tongue to English language, definitely it will take some time. In the meanwhile, we will lose our fluency in English. We have to gather some knowledge in English, we have to gather some vocabulary, we have to gather some knowledge on sentence structure. So it will take some time and we will lose our fluency in English. ତେଣୁ ମୁଁ ଆପଣମାନଙ୍କୁ ଏଇ ଟିପ୍ସ ଦେବି କି ଆପଣମାନେ ଯେତେବେଳେ ବି ଇଂରାଜୀରେ କହିବା ପାଇଁ ଚାହୁଁଛନ୍ତି, ଆପଣ କେବେ ବି ଆପଣଙ୍କ ମାତୃଭାଷାକୁ ଇଂରାଜୀରେ ଟ୍ରାନ୍ସଲେସନ୍ କରିବାକୁ ଚେଷ୍ଟା କରନ୍ତୁ ନାହିଁ। କେମିତି ଆପଣ ଇଂରାଜୀରେ ଟ୍ରାନ୍ସଲେସନ୍ ନ କରି ଆପଣ ଇଂରାଜୀ କହିବେ, ମୁଁ ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚିତ ଭାବରେ କହିବି। କିନ୍ତୁ ମୁଁ ଆଶା କରୁଛି ଆପଣମାନେ ଏ ଟିପ୍ସଟିକୁ ମନେ ରଖିବେ ଯଦି ଆପଣ ଇଂରାଜୀରେ ଭଲ କହିବା ପାଇଁ ଚାହୁଁଛନ୍ତି।